ତୁ ଆସି ଏଠି ପହଞ୍ଚି ନଥିଲେ ତୋ ଭଉଣୀର ବାସର ରାତି ହେଇପାରିନଥାନ୍ତା। ଏଇ, ପୋଲିସ ଷ୍ଟାଇଲରେ ମତେ ପିଟିଥିଲୁ ନା ବେ? ପୋଲିସ ଷ୍ଟାଇଲରେ ସେଦିନ ମତେ ପିଟିଥିଲୁ ନା? ଆଜି ତତେ ସେମିତି ପିଟିବି, ଏଇ ହକି ଷ୍ଟିକ୍ରେ ପିଟିବି। ଏଇ, ପୋଲିସ ଷ୍ଟାଇଲରେ ମାରୁଥିଲୁ ନା ବେ? ସେଦିନ ମତେ ପୋଲିସ ଷ୍ଟାଇଲରେ ମାରୁଥିଲୁ ନା?
ମାର ବିଶୁ, ଯେତେ ପାରୁଛୁ ସେତେ ମାର। ହେଲେ ଗୋଟେ କଥା ମନେ ରଖ, ମୋ ଭଉଣୀ ଆଖିରୁ ଯେମିତି ଟୋପାଇ ବି ଲୁହ ନ ଗଡ଼େ। ମାର ବିଶୁ, ତୋ ରାଗ ଶାନ୍ତ ହେଲା ଯାଇ ମାର।
ଏ, ଖାଲି ରାଗ ଶାନ୍ତି ହେଲେ ହବନି, ତତେ ଋଣ ସୁଝିବାକୁ ପଡିବ।
ହଁ, ମୁଁ ତୋର ସବୁ ଋଣ ସୁଝିବା ପାଇଁ ରାଜି।
ସେମିତି କହିଲେ ହବନି, ସେମିତି କହିଲେ ହବନି। ତୋ ଭଉଣୀର ରାଣ ଖାଇ ତତେ ନିୟମ କରିବାକୁ ପଡିବ।
ଓଇ!
ରାଣ ଖା, ଭଉଣୀର ରାଣ ଖା। ଏ
ଠିକ ଅଛି, ମୁଁ ରାଣ ଖାଇ କହୁଛି, ତୁ ଯାହା କହିବୁ ମୁଁ ତୋ କଥା ରାଜି।
ତାହେଲେ ଠିକ ଅଛି, ଆଜିଠାରୁ ତୋ ଭଉଣୀ ପାଇଁ ତୁ ଗରାଖ ଯୋଗାଡ଼ କରିବୁ। ଆଜି ରାତି ପାଇଁ ଗରାଖ ଯୋଗାଡ଼ ସରିଛି। ଆଜି ରାତିରେ ମୁଁ ତୋ ଭଉଣୀ ସହିତ ବାସର ରାତି କରିବିନି, ବାସର ରାତି କରିବ ଆଉ ଗୋଟାଏ ଗରାଖ। ଆଜି ରାତି ପାଇଁ ମୁଁ ତୋ ଭଉଣୀକୁ ଲକ୍ଷେ ଟଙ୍କାର ବିକ୍ରି କରିସାରିଛି।
ମୋ ଭଉଣୀର ଯେତିକି କିଛି ହେଇଯାଏ ନା, ମୁଁ ତତେ କେବେ ବି କ୍ଷମା କରିବିନି ବିଶୁ।
କଣ କରିବୁ?
ମାରିଦେବି।
ମାରିଦେବୁ?
ମାରିଦେବି ତତେ।
ମାର।
ହଁ।
ମାର, ମାରୁନୁ ବେ। ମାର ବେ, ମାର, ମାର।
ହାତ ଖୋଲ।
ମାର ବେ।
ହାତ ଖୋଲ।
ଏ, ହାତ କାହିଁ ଖୋଲିବେ?
ହାତ ଖୋଲିଲେ ସିନା ମାରିବି। ଆବେ, ଏ ନା ମର୍ଦ ଭଳିଆ ହାତ ବାନ୍ଧି କଣ ମାରୁଛୁ ବେ? ପ୍ରକୃତରେ ତୁ ଯଦି ମର୍ଦ, ତାହେଲେ ହାତ ଖୋଲିକି ମାର।
ହାତ ବାନ୍ଧି ସାରିଲା ପରେ ଗୋଡ଼ ଉଠେଇ ପାରୁଛୁ? ତୋର ସେଇ ଗୋଡ଼ ଦିଟାକୁ ମୁଁ ଭାଙ୍ଗିଦେବି, ତୋ ଗୋଡ଼ ଦିଟା।